Dad, mom, dad, dad.
Rudra ଆସିଛନ୍ତି।
ମମ୍।
ରୁଦ୍ର ବାବା, ତମେ? ରୁଦ୍ର ବାବା, ତମେ ଭଲ ଅଛ ତ ବାବା? କେମିତି ଅଛ ମୋ ସୁନା, ମୋ ଧନ?
ରୁଦ୍ର, ତୁ ଏଠି?
ବାବା, ବାବା, ରୁଦ୍ର ଆସିଛନ୍ତି।
ହୁଁ, ମୁଁ ଜାଣିଛି। ହେଲେ ତୁ ତାଙ୍କ ପାଖକୁ ଏମିତି ଦୌଡ଼ିଯିବାର ମାନେ କ'ଣ? ତୁ ଭୁଲି ଯା ନାହିଁ ଯେ କାଲି ତାଙ୍କ ସହିତ ଜନ୍ମ ଜନ୍ମାନ୍ତର ସମ୍ପର୍କ କାଟିଦେଇ ଆସିଛୁ। ଇଏ ତୋ ସ୍ୱାମୀ ନୁହନ୍ତି କି ତୁ ତାଙ୍କ ସ୍ତ୍ରୀ ନୁହଁ। ତମ ଭିତରେ ଡିଭୋର୍ସ ହେଇସାରିଛି। ତାଙ୍କ ପାଖରେ ତୁ ଚୁପ୍ ରହିବାଟା ତୋ ପାଇଁ ବହୁତ ଭଲ ହବ। ମାନୁଛି ସେ ଦୋଷ କରିନାହାନ୍ତି, ହେଲେ ସିଏ ତ ତୋତେ ଡିଭୋର୍ସ ଦେବାକୁ ବାଧ୍ୟ କରିଥିଲେ ନା। ତେଣୁ ତାଙ୍କ ପାଖରେ ତୁ ଚୁପ୍ ରହିବା ଦରକାର। ଏ କଥା ତୁ ମନେ ରଖିବା ଦରକାର। ଆଇନ ତ ତମେ ଦି ଜଣ ଅଲଗା ହେଇସାରିଛ, ଆଉ ଏବେ ତାଙ୍କ ସହିତ କଥା ହେବାଟା ତତେ ମୋଟେ ଶୋଭା ପାଇବନି।
ଡ୍ୟାଡ୍, ମମ୍, ଦେଖନ୍ତୁ, ଇଏ ହେଉଛି ଆମର ପ୍ରପର୍ଟି ପେପର। ଶକ୍ତି ଆମକୁ ଧୋକା ଦେଇ ପ୍ରପର୍ଟି ତା ନାଁରେ କରିଦେଇଥିଲା, ଆଉ ଇତି ବି ଶକ୍ତିକୁ ଏସବୁରେ ସାହାଯ୍ୟ କରିଥିଲା, ଆଉ ସେଇଟା ଏବେ ପ୍ରମାଣ ହେଇସାରିଛି। ମୁଁ ପୁଣି ଥରେ ସବୁକିଛି ଆମ ନାଁରେ କରିଦେଇଛି। ଡ୍ୟାଡ୍, ନିଅନ୍ତୁ, ପଢ଼ନ୍ତୁ। ମୁଁ ଆପଣଙ୍କୁ ଘରକୁ ନେବା ପାଇଁ ଆସିଛି ଡ୍ୟାଡ୍। ଜ୍ୟୋତି ତ ମୋତେ ଚାହୁଁନି ନା, ଏବେ କିଛି କହିବା ଠିକ୍ ନୁହଁ।
ଏ ମା ଜ୍ୟୋତି, ଗଲୁ ସମସ୍ତଙ୍କ ପାଇଁ ପାଣି ନେଇ ଆସିବୁ ଯା।
ଚାଲନ୍ତୁ ଡ୍ୟାଡ୍, ଚାଲନ୍ତୁ। ମୁଁ ଏଥର ଆମେ ଯିବା।
ଦାମୋଦର ବାବୁ, ଆମେ ସିନା ଏବେ ଆଉ ସମୁଦି ହେଇକି ନାହାନ୍ତି, ହେଲେ ଏ ଖରାପ ସମୟରେ ଆପଣ ଆମକୁ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ସବୁବେଳେ ଗ୍ରେଟଫୁଲ୍। ବହୁତ ବହୁତ ଧନ୍ୟବାଦ। Thank you so much.
ନାଇଁ ଆଜ୍ଞା, ସେମିତି କହି ମୋତେ ଲଜ୍ଜିତ କରିଦିଅନ୍ତୁ ନାହିଁ। ଆମ ଭିତରେ କ'ଣ ସମ୍ପର୍କ ଅଛି ବା ବାକି ଅଛି ସେଇଟା ତ ଆଜ୍ଞା ପଛ କଥା, କିନ୍ତୁ ମଣିଷ ସହିତ ମଣିଷର ଗୋଟେ ସମ୍ପର୍କ ସବୁଦିନ ରହିଥାଏ।
ଆଉ ଆଜ୍ଞା, ସେଇଟା ହେଉଛି ମଣିଷ ପଣିଆର ସମ୍ପର୍କ। ମୋର ଯଦି କେବେ ଦରକାର ପଡ଼େ, ଆଉ ସେଇ ମଣିଷ ପଣିଆ ଖାତିରରେ ମୁଁ ବି ଆପଣଙ୍କ ପାଖରୁ କିଛି ସାହାଯ୍ୟ ମାଗିବି।
ନିଶ୍ଚୟ ମାଗିବେ, ଆଉ ଆମେ ସାହାଯ୍ୟ କରିପାରିଲେ ବହୁତ ଖୁସି ହେବୁ।
ଏ ମା ଜ୍ୟୋତି, ଯା ଓମ୍ ବାବୁଙ୍କ ହାତରୁ ଖାଲି ଗ୍ଲାସଟା ନେଇଯା।
ଦାମୋଦର ବାବୁ, ଆମେ ଏଥର ଆସୁଛୁ।
ନେ ମା, ୟାକୁ ଆମର ଆଶୀର୍ବାଦ ଭାବିକି ଗ୍ରହଣ କର। ନେ, ଭାବୁଛୁ କ'ଣ? ନେ। ଚାଲୋ।
କେତେ ଦିନ ହେଲାଣି ଏରାକ ଧୂଳି ଆଉ ଅଳନ୍ଧି ହେଇଛି। ତୁଳସୀ ଥିଲା ଯେ ସିଏ ସବୁବେଳେ ୟାକୁ ସଫା କରିଦେଉଥିଲା।
ଓଫୋ ବାବା।
ହଁ।
ତମେ ଉପରକୁ ଉଠିକି କ'ଣ କରୁଛ?
ଆରେ ମା, ଦେଖିଲୁ ଏ ପଙ୍ଖାକୁ କେତେ ଦିନ ହେଲାଣି ଧୂଳି ଅଳନ୍ଧୁ ହେଇଯାଇଛି, ଏଇଟା ସଫା କରୁଥିଲି।
ବାବା ନାଇଁ, ତମେ ତଳକୁ ଓହ୍ଲେଇଲ, ଓହ୍ଲାଅ।
ଏ ଛୁଆ ମୋଟେ ବୁଝିବନି। ସରିଲାଣି ସରିଲାଣି, ଆଉ ଟିକେ ନାକୁର ଅଛି, ମୁଁ କରିଦେଇ ଯାଉଛି।
ନାଇଁ ନାଇଁ, କେୟାରଫୁଲି ଓହ୍ଲେଇବ। ମୁଁ ଏ ପରିବାଟା ରଖିଦେଇକି ଆସୁଛି।
ହଁ, ହଉ, ଯା।
ବାବା, ବାବାଙ୍କର କ'ଣ ହେଲା? ବାବା, ବାବା, କ'ଣ ହେଲା? ବାବା, ମୁଁ ମନା କରିଥିଲି ନା ସେ ଉପରକୁ ଚଢ଼ନି ବୋଲି। ଦେଖାଅ, ଗୋଡ଼ କ'ଣ ହେଲା?
ଗୋଡ଼ ସିଧା ହଉନି, ଭାରି ବିନ୍ଧୁଛି ଲୋ।
ବାବା, କୋଉଠି ହେଲା ଗୋଡ଼?
ପଣ୍ଡିତେ, ତଳେ ପଡ଼ି ଏତେ ବଡ଼ ପାଟି କ'ଣ ପାଇଁ କରୁଛନ୍ତି?
ମଉସା, ବାବା ଷ୍ଟୁଲ ଉପରୁ ତଳକୁ ଖସିଗଲେ। ମଉସା, ପ୍ଲିଜ ଆପଣମାନେ ଟିକେ ବାବାଙ୍କୁ ଦେଖୁଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଫୋନ କରୁଛି। ବାବା, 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 ଗୋଟେ ମିନିଟ୍।
କ'ଣ ଦରକାର ଥିଲା ପଣ୍ଡିତ, କ'ଣ ପାଇଁ ଉପରକୁ ଚଢ଼ିଥିଲେ? ଏ ବୟସରେ ହାଡ଼ ଗୋଡ଼ ଭାଙ୍ଗିଗଲେ କ'ଣ ସହଜରେ ଯୋଡ଼େ? ଜ୍ୟୋତି, ତୁ କ'ଣ ପଣ୍ଡିତଙ୍କୁ ମନା କରିପାରିଲୁନି?
ମଉସା, ମୁଁ ମନା କରିଥିଲି, କିନ୍ତୁ ବାବା ମୋ କଥା ଶୁଣିଲେନି।
ଦାମୋଦର ବାବୁ, ମୁଁ ପେନ୍ କିଲର ଇଞ୍ଜେକ୍ସନ ଦେଇଦେଇଛି, ଆପଣ ଆରାମ କରନ୍ତୁ, ମୁଁ ଆସୁଛି।
ସାର୍, ବାବା କେମିତି ଅଛନ୍ତି?
ବ୍ୟସ୍ତ ହେବାର କିଛି ନାହିଁ, ସେ ଠିକ୍ ଅଛନ୍ତି। ଆମେ ତାଙ୍କୁ ଏବେ ଡିସଚାର୍ଜ କରିପାରିବୁ ନାହିଁ, ଗୋଟେ ଦିନ ଠାରେ ରହିବାକୁ ପଡ଼ିବ। ସେ ବେଶୀ ଚଲାବୁଲା କରିପାରିବେ ନାହିଁ, ତାଙ୍କୁ ଟିକେ ଆରାମ ଦରକାର। ଏବେ ଆପଣମାନେ ତାଙ୍କୁ ଦେଖା କରିପାରିବେ, ଯାଆନ୍ତୁ।
ଜ୍ୟୋତି, ତୁ ଜମା ଚିନ୍ତା କରନି, ତୁ ପଣ୍ଡିତଙ୍କ ପାଇଁ ଥା, ଆମେ ଟିକେ ବାହାରୁ ବୁଲିକି ଆସୁଛୁ। ଚାଲ ରେ।
ଡାକ୍ତର ତ କହିଗଲେ ବିନ୍ଧା କମିବା ଇଞ୍ଜେକ୍ସନ ଦେଇ ଦେଇଛି, ହେଲେ ବିନ୍ଧା ତ କାହିଁ କମୁନାହିଁ। ନାଇଁ ମା, ନାଇଁ ମା, ହାତ ମାର ନାହିଁ ସେଠି, ହାତ ମାର ନାହିଁ, ହାତ ମାର ନାହିଁ, ହାତ ମାର ନାହିଁ ଝିଅ, ଭାରି ବିନ୍ଧୁଛି, ଭାରି କଷ୍ଟ ହେଉଛି, ଜମା ହାତ ମାର ନାହିଁ।
ବାବା, କ'ଣ ବହୁତ ବଥା କରୁଛି?
ଭାରି ଜୋର ବିନ୍ଧୁଛି ମା।
ଭଲ ହେଇଛି ତମକୁ, ତମେ ତ ମୋ କଥା କେବେ ବି ଶୁଣିବନି ନା, ମୁଁ ଯାହା କହିଲି ତମେ କିଛି ବି ମାନିବନି। ଏବେ ଫଳ କ'ଣ ହେଲା ତମେ ଦେଖୁଛ ତ?
ଓହୋ, ତୁ ରାଗେ ନାହିଁ ମା, ତୁ ରାଗିଲେ ମୋର କଷ୍ଟ ଆହୁରି ବଢ଼ିଯିବ।
ବାସ୍ ବାସ୍, ଥାଉ। ତମେ ମତେ କଥା ଦେଲ, ମତେ ନ ପଚାରିକି ତମେ ଆଉ ଏଠି ସେଠି କୋଉଠି ବି ଚଢ଼ିବନି। ଏମିତି ଦେଖୁଛ କ'ଣ? ଦିଅ କଥା, ଦିଅ ମତେ, ପ୍ରମିସ୍ କର।
ନମସ୍କାର ମଉସା। ଜ୍ୟୋତିଙ୍କ କଥାକୁ ମାନି ଯାଆନ୍ତୁ, ସେ ଭାରି ଜିଦଖୋର ଝିଅ, ଜମା କିଛି ଶୁଣନ୍ତିନି।
ଆପଣ କ'ଣ ମୋ ସାଙ୍ଗରେ ଝଗଡ଼ା କରିବାକୁ ଆସିଛନ୍ତି?
ନାଇଁ, ଜମା ନୁହଁ।
ଆଉ ତାହେଲେ କ'ଣ ପାଇଁ ଆସିଛନ୍ତି? କିଛି କୋର୍ଟର ଫର୍ମାଲିଟିସ୍ ବାକି ରହିଯାଇଛି କି?
ସିଏ ବି ନୁହଁ। ଆକ୍ଚୁଆଲି ମୁଁ ଗୋଟେ କାମରେ ଯାଉଥିଲି ତମ ପାଖକୁ, ବଟ୍ ଶୁଣିଲି ମଉସାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି, ସୋ ଦେଖିବା ପାଇଁ ଚାଲି ଆସିଲି। ଆଚ୍ଛା ମଉସା, ଆପଣ କେମିତି ଅଛନ୍ତି?
ଡକ୍ଟର କହିଲେ ବେଶୀ କିଛି ହେଇନି।
ହଁ ବାବା, ମୋ ଗୋଡ଼ର କଷ୍ଟ ବି ଟିକେ କମିଗଲାଣି।
ଆଚ୍ଛା, ଆପଣ କ'ଣ ପାଇଁ ଆସିଥିଲେ ସେ କଥା ତ କହିଲେନି।
ହଁ, ଆକ୍ଚୁଆଲି ଜ୍ୟୋତି, ତମେ ମୋ ଆସିଷ୍ଟାଣ୍ଟ ହେବ, I mean ମୋ କାମରେ, ମୋ ପ୍ରଫେସନରେ ଜଏନ୍ କରିବ?
ଆକ୍ଚୁଆଲି ମୁଁ ତୁମ ଟ୍ୟାଲେଣ୍ଟକୁ ଦେଖିଛି। ତୁମେ ସଚୋଟ, ନ୍ୟାୟ ପାଇଁ ଲଢ଼ିବା ତୁମ ଭିତରେ ଯେଉଁ ଉତ୍ସାହଟାକୁ ମୁଁ ଦେଖିଛି, ସେଇଥିପାଇଁ ମୁଁ ତୁମକୁ ଏ ଅପରଚ୍ୟୁନିଟି ଦେବାକୁ ଚାହୁଁଛି ଯେ ତୁମେ ମୋ ଅଫିସରେ ଜଏନ୍ କର ଆଉ ମୋ କାମରେ ମୋତେ ହେଲ୍ପ କର। ଇନଫ୍ୟାକ୍ଟ ତୁମେ ତ ଶକ୍ତି ଚୌଧୁରୀକୁ ଧରା ପକେଇଲ ନା? କୁହ, ଜବ୍ କରିବ?
ହଁ, କରିବ ନାହିଁ କାହିଁକି? ଆପଣ ଏତେ ବଡ଼ ଓକିଲ, ନିଜ ପାଖରେ କାମ କରିବା ପାଇଁ କହୁଛନ୍ତି, ଆଉ ସେ କରିବ ନାହିଁ କାହିଁକି? କରିବ, କରିବ। ଜ୍ୟୋତି, ତୁ ଜମା ମନା କରନି, ରାଜି ହେଇଯା, ରାଜି ହେଇଯା ମା, ରାଜି ହେଇଯା।
ସ୍ୟାଲେରୀ ଭଲ ମିଳିବ, ଭାବିକି ଦେଖ।
ମୁଁ ଯଦି କାମ କରିବି ତାହେଲେ ଘର କଥା?
ଘର କଥା କ'ଣ? ଘରେ ତ ଖାଲି ଏଇ ବୁଢ଼ାଟା। ମୁଁ ମୋ ନିଜ କଥା ମୁଁ ନିଜେ ବୁଝିଦେଇନି। ତୁ ଚାକିରି କର, ଚାକିରି କର ତୁ।
ବାବା, କିନ୍ତୁ
ମନା କରନାହିଁ ମା, ବୋଧେ ପ୍ରଭୁ ଶ୍ରୀରାମ ସେଇଆ ଚାହୁଁଛନ୍ତି, ତୋ ପାଇଁ ଗୋଟେ ନୂଆ ଜୀବନ ଆଉ ନୂଆ ଭବିଷ୍ୟତ। ସବୁଠାରୁ ବଡ଼ କଥା ହେଲା ତୁ ନିଜେ ସ୍ୱାଧୀନ ହେଇକିରି ବଞ୍ଚିବୁ। ତୋ ନିଜ ପାଇଁ ତୁ ଗୋଟେ ନିଜର ପରିଚୟ ତିଆରି କରିବୁ, ଭଲ ଦରମା ପାଇବୁ, କାମରେ ମନ ଲାଗିଯିବ। ଏବେ ତ ବହୁତ କିଛି ତୋତେ ଭୁଲି ଯିବାକୁ ପଡ଼ିବ ନା?
ଏକ୍ଜାକ୍ଟଲି। ବାଇ ଦ we, ମଉସା ଯାହା କହୁଛନ୍ତି ପୁରା ଠିକ୍ କଥା କହୁଛନ୍ତି ମୋ ମତରେ। ସୋ ମୁଁ କ'ଣ ଭାବିବି, ତମେ ମୋ ପ୍ରପୋଜାଲରେ ଏଗ୍ରି?
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
Thank you, thank you very much.
Rudra, ତମକୁ ଏମିତି ଛାଡ଼ି ଏକା ବଞ୍ଚିବାକୁ ହବ ମୁଁ କେବେ ବି ଭାବିନଥିଲି। ହେଲେ ମୁଁ ଏମିତି ବଞ୍ଚିବା ପାଇଁ ପୁରା ଚେଷ୍ଟା କରିବି। ବାବା, ତମେ ଏଇଠି ଥାଅ, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଛି, ମୁଁ ସାରି ଦେଇକି ଆସୁଛି।
ହଁ, ଯା ଯା, ତୁ ଯା।
ଜ୍ୟୋତି, ମୁଁ ବି ତ ଯାଉଛି, ତମେ ମୋ ସାଙ୍ଗରେ ଚାଲ, ବାଟରେ ମୁଁ ତୁମ କାମ ବୁଝେଇଦେବି।
ଚାଲନ୍ତୁ।
ଆସୁଛି ମଉସା, ନମସ୍କାର।
ହଁ। ରୁଦ୍ର ପାଇଁ ମୋ ଝିଅର ଜୀବନ ନଷ୍ଟ ହେଇଗଲା। ହେ ପ୍ରଭୁ ଶ୍ରୀରାମ, ତମେ ଏକା ତାର ସାହା ଭରସା।
କେମିତି ଅଛ ପଣ୍ଡିତେ?
ହଁ, ଠିକ୍ ଅଛି ଭାଇ, ଏବେ ଗୋଡ଼ ଟିକେ ଆରାମ ଲାଗିଲାଣି। ଆଉ ଗୋଟେ ଖୁସି ଖବର ଶୁଣ, ମୋ ଜ୍ୟୋତିକି ଭଲ ଗୋଟେ ଚାକିରି ମିଳିଗଲା।
ପଣ୍ଡିତେ, ଚାକିରି ସିନା ମିଳିଗଲା, ହେଲେ ତା ସ୍ୱାମୀ ତାକୁ ଛାଡ଼ିଦେଲା।
କ'ଣ କରିବି, ତା ଭାଗ୍ୟରେ ଯାହା ଥିଲା ସେଇଆ ଘଟିଲା। ଭାଗ୍ୟ ଉପରେ କାହାର କ'ଣ କିଛି ରୋକ ଅଛି?
ଭାଗ୍ୟ ଉପରେ ନଥାଏ, କିନ୍ତୁ ନିଜ ଭିତରେ ତ ଥାଏ। ତୁମେ ନିଜକୁ ଭଲ ରଖ ପଣ୍ଡିତେ, ତୁମ ଛଡ଼ା ଜ୍ୟୋତିର ଆଉ କିଏ ଅଛି? ତୁମେ ଭଲରେ ରହିଲେ ସିନା ଜ୍ୟୋତି ଭଲରେ ରହିବ।
ଜ୍ୟୋତି, ତୁ?
ଓମ୍, ଓମ୍, ଦେଖିବା ଆସ କିଏ ଆସିଛି।
ଜ୍ୟୋତି ବେଟା, ତୁ?
ଡାଡ୍, ମା, ଆମେ ଏ ଘରୁ ଯିବା ସମୟରେ ଇଏ ଆମ ସାଙ୍ଗରେ ଯାଇଥିଲେ, ଆଉ ଆସିଲା ବେଳେ ଆପଣମାନେ ୟାଙ୍କୁ ଛାଡ଼ିକି ଆସିଗଲେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଏ ଘରର କୂଳ ଦେବତା। ମୁଁ ତାଙ୍କୁ ଏ ଘରର ମନ୍ଦିରରେ ସ୍ଥାପନା କରିବାକୁ ଆସିଛି।
ବହୁତ ଭଲ କରିଛୁ। ସତରେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଆଜି ତୁ ଗୋଟେ କଥା ପ୍ରମାଣ କରିଦେଲୁ ବେଟା, ସମ୍ପର୍କରେ ଦୂରତା ଯେତେ ବଢ଼ିଗଲେ ବି ସମ୍ପର୍କର ମଧୁରତା କେବେ କମିଯାଏନି।
ଚାଲ, ଠାକୁରଙ୍କୁ ଆସ୍ଥାନରେ ସ୍ଥାପନ କରିବା।